ଆମେ ଆଜି ଯିବୁ ବୁଲିବାକୁ ଆଉ ସେଠି ବହୁତ ମଜାମସ୍ତି କରିବୁ। ଆଉ ଏ ଭିଡ଼ିଓଟିକୁ, ଏ ଚ୍ୟାନେଲଟିକୁ ସବୁଦିନ ସବୁବେଳେ କଣ୍ଟିନ୍ୟୁ ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଇଏ ଥିଲା ମୋ ମାଉସୀ ଝିଅ ଭଉଣୀ, ଆଉ ଯାହାକୁ ଆପଣ କାଲି ମୋ ବ୍ଲଗ୍ରେ ଦେଖିଛନ୍ତି ପିଠା ରେସିପିରେ ସେ କେମିତି ଆଙ୍କରିଂ କରିକି କହୁଥିଲା, ହାଏ ଗାଇସ୍, ଆଜି ଦେଖନ୍ତୁ ଆମ ପିଠା ରେସିପି। ତ ଏବେ ଆମେ ଗୋଟେ ଜାଗାକୁ ବାହାରିଛୁ ଯିବା ପାଇଁ, କାହିଁକି ନା ମୁଁ ଆପଣମାନଙ୍କୁ କାଲି ହିଁ କହିଥିଲି କି ମୋ ମାଉସୀ ଯେତେ ଦିନ ରହିବ ଆମର ସେତିକି ଦିନ ମଜାମସ୍ତି ଚାଲୁ ରହିବ। କେତେବେଳେ ରେସିପି ହେବ ତ କେତେବେଳେ ବୁଲାବୁଲି କରିବୁ।
ଏ ବାବୁ, ସେପଟ ଘରକୁ ଯା।
ଏବେ ତ ମୋ ମାଉସୀ ପୁରା ରେଡ଼ି ହେଇଗଲାଣି। ଏବେ ମୁଁ କୁଆଡ଼େ ଯାଉଛି, କେଉଁଠିକି ଯାଉଛି, କେତେ ମଜାକ ମସ୍ତି ହେଉଛି, ସେଇଟା ଆପଣ ସବୁ ମୋ ବ୍ଲଗ୍ରେ ହିଁ ଦେଖିବାକୁ ପାଇବେ।
ସେପଟ ଘରକୁ ଯା, ଟିକେ ଅନେଇଥିବୁ ଆସିବ।
ତ ବ୍ଲଗ୍ଟା କଣ୍ଟିନ୍ୟୁ ଦେଖୁ।
ହାଇ ଗାଇସ୍, ଦେଖନ୍ତୁ ମୁଁ ଏବେ ପାର୍କରେ ପହଞ୍ଚିଗଲି। ମୁଁ ଡେଲି ପାର୍କ ଆସେ ଆଉ ଏଠି ବହୁତ ଖେଳେ, ଝୁଲିବାକୁ ମୋତେ ଭାରି ବଢ଼ିଆ ଲାଗେ। ଏବେ ଦେଖନ୍ତୁ ମୁଁ ଦୌଡ଼ି ଆସିବି।
ମୁଁ ଆସିକି ପାର୍କରେ ପହଞ୍ଚି ଯାଇଛି, କାହିଁକି ନା ମୋ ମାଉସୀକୁ ଟିକେ ଜାଗାଟା ବହୁତ ଭଲ ଲାଗେ। ସେ କୁହେ କି ଏ ଜାଗାଟା ତାକୁ ଟିକେ ଶାନ୍ତି ଲାଗେ ବସିଲେ। ଶାନ୍ତି ଲାଗେ ନା ଲାଗେନି?
ହଁ, ବହୁତ ଶାନ୍ତି ଲାଗେ। ଟିକେ ବୁଲାବୁଲି କରିକି ଗଲେ ଟିକେ ଭଲ ଲାଗେ।
ବୁଲାବୁଲି କଲେ ଟିକେ, ହଁ।
ହଁ, ତାପରେ ମନ୍ଦିର ଫନ୍ଦିର ଆଡ଼େ ଟିକେ ଯିବା, ବୁଲିବା, ଠାକୁର ଦର୍ଶନ କରିବା, ତାପରେ ଯିବା ଆଉ।
ଏତିକିରେ ପଳେଇ, ଆଉ କୋଉଠି ବୁଲିବାନି?
ଆଉ ଯାହା ଦେଖିବା।
ଠିକ୍ ଅଛି, ଚାଲ ସେପଟେ ଯାଇ ବସିଯିବା ଆଉ।
ହଁ, ଚାଲ ଚାଲ।
ଚାଲ। ତ ମୋ ମାଉସୀ ଯେତେବେଳେ ଆସେ ଆମର ଏମିତି ଚାଲେ, ମସ୍ତି ମଜାକ ଚାଲେ, ବୁଲାବୁଲି ଚାଲେ। ଏବେ ଏଠି ବୁଲିବା।
ମୁଁ ଏବେ ଦୌଡ଼ି ଆଇଲି, ଏବେ ଯାଇ ଝୁଲିବି। ଦେଖନ୍ତୁ
ହଁ, ଦେଖୁଛୁ, ଆମେ ଦେଖୁଛୁ, ଯା ଜଲ୍ଦି ଯା।
ଗାଇସ୍, ଦେଖନ୍ତୁ ମୋ ଦିଦିର ଆଉ ମୋ ମମିର କେମିତି ଆଉଛନ୍ତି। ଆଉ ଏମାନଙ୍କୁ ଏଇଠି ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ମୁଁ ବି ତାଙ୍କ ସାଙ୍ଗରେ ବୁଲୁଛି।
କୁଆଡ଼େ ପାର୍କ ଯିବା?
ଦେଖନ୍ତୁ
ଚାଲ ଟିକେ ଦୋଳି ଆଡ଼କୁ ଯିବା।
ଦୋଳି ଖେଳିବା? ଏଠି ବଡ଼ମାନଙ୍କ ଦୋଳି ନାହିଁ, ଯା ଛୋଟ ପିଲାମାନଙ୍କ ଦୋଳି ଅଛି।
ଚାଲ। ଏଇ, କଣ ତୁ କୁଆଡ଼େ ଏପଟ ସେପଟ ଅନଉଛୁ, କରୁଛୁ ନା କଣ?
ହଁ, ଯିବା ତ, ଚାଲ ଯିବା।
ଦେଖନ୍ତୁ ଗାଇଜ୍, ମୋ ଦିଦି କେମିତି ଫଟୋ ଉଠଉଛି ଆଉ ତାକୁ ବହୁତ ଫଟୋ ଉଠାଇବାକୁ ବି ଭଲ ଲାଗେ। ଦେଖନ୍ତୁ ସେ ଖାଲି ଜାଗା ଖୋଜୁଛି କୋଉଠି ଫଟୋ ଉଠେଇବ। ଦେଖନ୍ତୁ ଖାଲି ତ ଜାଗା ଖୋଜୁଛି କେମିତି ଫଟୋ ଉଠେଇବ। ଆଉ ଦେଖନ୍ତୁ କେମିତି ସେ ଫଟୋ ଉଠଉଛି ପୋଜ୍ ଦେଇକି। ଦେଖନ୍ତୁ ଫଟୋ ଉଠଉଛି, ପୋଜ୍ ଦେଇକି ଫଟୋ ଉଠଉଛି।
ସୋ ଫ୍ରେଣ୍ଡସ୍, ପାର୍କରେ ଖାଲି ବୁଲିଲେ ଭଲ ଲାଗେନି, ତା ସହ ଟିକେ ପାମ୍ପଡ଼ ଆଉ ଟିକେ ମସଲା ମୁଢ଼ି ଖାଇଲେ ତା ମଜା ଟିକେ ଆହୁରି ବଢ଼ିଥାଏ। ତ ସେଥିପାଇଁ ଆମକୁ ଏମିତି ଖାଲିରେ ବୁଲିବାକୁ ଭଲ ଲାଗିଲାନି। ତ ଆମେ ଏବେ ଗୋଟେ ଗୋଟେ ପାମ୍ପଡ଼ ନେଇକି ଯିବୁ, ତାକୁ ଖାଇବୁ ଆଉ ତାପରେ
ହାଏ ଫ୍ରେଣ୍ଡ, ଦେଖନ୍ତୁ ଏବେ ମୁଁ ପାମ୍ପଡ଼ ଖାଉଛି। ଆଉ ତାପରେ ଆମେ ପାମ୍ପଡ଼ ଫାମ୍ପଡ଼ ଖାଇସାରିଲା ପରେ ଏବେ ଯାଇ ଝାଲମୁଢ଼ି ଖାଇବୁ। ଆଉ ଏବେ ଆମେ ପାମ୍ପଡ଼ର ମଜା ନେଉଛୁ। ପାର୍କ ଆଇଲେ ଖାଲି ଖାଲି ବୁଲିବାକୁ ଭଲ ଲାଗେନି, ସେଥିପାଇଁ ଆମେ ପାମ୍ପଡ଼ ଖାଉ।
ଖାଲି ପାମ୍ପଡ଼ ଖାଇବୁ ନା ଆଉ କ'ଣ ଖାଇବୁ?
ଆଇସ୍କ୍ରିମ୍ ଆଉ ଝାଲମୁଢ଼ି।
ଆଇସ୍କ୍ରିମ୍ ନାହିଁ, ଥଣ୍ଡା ହେଇଛି, ଆଇସ୍କ୍ରିମ୍ ଖାଇବୁନି। ଝୁଲିବୁନୁ କି ଦୋଳିରେ ଆଜି?
ହଁ।
ଜଲ୍ଦି ଖାଇଦେ, ଝୁଲିଆ।
ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଦିଦିର ଫଟୋ ଉଠା ସରିଗଲା, ଏବେ ମୋର ଫଟୋ ଉଠା ଆରମ୍ଭ ହେଲା। ମୋତେ ଏଇ ଫୁଲ ଗୁଡ଼ା ବହୁତ ଭଲ ଲାଗେ ବୋଲି ମୁଁ ଏଇଠି ଆସି ଫଟୋ ଉଠଉଛି। ଆଉ ହେଉଛି ମୁଁ ଏବେ ଫଟୋ ଉଠେଇକି ଦୋଳି ଖେଳିବି। ଦେଖନ୍ତୁ ଦିଦି, ଏମିତି ଫଟୋ ଉଠା।
ହଁ, ସେମିତି ଭଲ ଲାଗୁଛି। ହେଲା, ଆଉ କି ପୋଜ୍ ମୋ ହିରୋଇନର। ତାପରେ କୋଉ ପୋଜ୍? ହଁ, ତାପରେ ଷ୍ଟାଇଲରେ ଗୋଟେ ଉଠା, ଆଉ ଗୋଟେ ଷ୍ଟାଇଲ୍ ମାରିକି। ଏଇସ୍।
ଏଇ ସାଇଡ଼କୁ ପଳେଇ, ଏଇ ସାଇଡ଼ରେ ଭଲ ଗଛ ଅଛି।
ଫୁଲଠୁ ଟିକେ ଦୂରେଇକି ଉଠେଇବୁ ନା।
ଆଉ କୋଉଠି ଉଠେଇବି? ଆଉ ସେଇଠି ଚାଲ, ସେଇଠି ଚାଲ, ସେଇଠି ଭଲ ଫଟୋ ଅଛି। ହୁଁ, ସେଇଠି ହଁ।
ଆରେ ଆଉ ଟିକେ ଆଗକୁ ଆସେ, ପୁରା ଗଛ ଦିହରେ ହେଇଯାଉଛି, ନେପେଇ ଯାଉଛି।
ଏଇ ହେଇଗଲା, ମନ ଶାନ୍ତି ନା ଆହୁରି ଉଠେଇବି?
ମୁଁ ଆଉ ଉଠେଇବି।
ଆଉ ଉଠେଇବି? ଆଉ ଦେ, ପୋଜ୍ ଦେ, ପୋଜ୍ ଦେ, ଉଠଉଛି। ଆଉ କେତେ ପୋଜ୍ ଦେବୁ? ଏତେ ଫଟୋ ଉଠେଇଲିଣି। ସରିଲା।
ଦେଖନ୍ତୁ ଫ୍ରେଣ୍ଡ, ମୋ ଦିଦିର ଗୋଟେ ଫ୍ରେଣ୍ଡ ତା ଆଗରେ ପଡ଼ିଗଲା, ସିଏ ଏବେ ଯାଇଛି ତାଙ୍କ ସାଙ୍ଗରେ କଥା ହେବାକୁ। ଆଉ ମୋ ହାତରେ ମୋବାଇଲଟା ପଡ଼ିଗଲା ବୋଲି ମୁଁ ଏବେ ଦୋଳି ଖେଳିବି। ଆଉ ମୋ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ।
ଗୋଟେ ସେକେଣ୍ଡ। ତୁ ପଡ଼ିଯିବୁ, ସେ ଡ୍ରେସ୍ ପିନ୍ଧିକି ଦୋଳି ଖେଳନା, ପଡ଼ିଯିବୁ, ପଡ଼ିଯିବୁ, ଓହ୍ଲେଇ ପଡ଼। ଟିକେ ଆସେ, ଧୀରେ ଆ, ଧୀରେ ଆ, ଧୀରେ ଧୀରେ ଧୀରେ। ଏ ହେ, ଏତେ ବଡ଼ ଡ୍ରେସ୍। ଆଉ ଖେଳନା, ଆଉ ଖେଳନା, ପଳେଇଆ।
କିଛି ହବନି, ଉଠିଯାଅ।
ହେଇଗଲା ଏଥର ମନ ଖୁସି ତ? ମନ ଖୁସି?
ପୁରା ଖୁସି, ଏବେ ଖାଲି ଝୁଲିବି।
ଝୁଲିବୁ, ଯା ଜଲ୍ଦି ଝୁଲ, ଯିବା। ଦେଖ ଏକ ଦୋଳି ଫାଙ୍କା ଅଛି ନା ନାଇଁ।
ନା, ଆଇସ୍କ୍ରିମ୍ କାଇଁ?
ତ ଫ୍ରେଣ୍ଡସ୍, ଆଜିର ମୋତେ ଲାଗୁଛି ବ୍ଲଗ୍ଟା ବୋଧେ ମୋ ଭଉଣୀ ହିଁ କରିଛି, କାହିଁକିନା ମୁଁ ଟିକେ ଏପଟ ସେପଟ ଫଟୋ ଉଠାରେ ବ୍ୟସ୍ତ ରହିଗଲେ। ସେ ଦିଦି ଦେ ମୁଁ ବ୍ଲଗ୍ କରିବି, ଦେ ମୁଁ କଥା ହେବି, ଦେ ମୁଁ ଦୋଳି ଖେଳିବି। ଦୋଳି ଖେଳ ସରିଲା, ଏବେ ଆଉ କ'ଣ ବାକି ଅଛି?
ଝାଲମୁଢ଼ି ଖାଇବି।
ଖାଲି ଖାଇବୁ, ଖାଲି ଖାଇବୁ। ତୁ କ'ଣ କଥା ହେଉଥିଲୁ? ମୁଁ ଯେତେବେଳେ ସେପଟେ ମୋ ସାଙ୍ଗ ପାଖରେ ଥିଲି, କ'ଣ ସବୁ କଥା ହେଉଥିଲୁ? କ'ଣ କଥା ହେଉଥିଲୁ? କ'ଣ କଥା ହେଉଥିଲୁ?
ତୁ ବ୍ଲଗଟିକୁ ଦେଖିଲେ କହିବି।
ଓ, ମୁଁ ମୋ ବ୍ଲଗ୍କୁ ଦେଖିଲି ମୁଁ ଜାଣିପାରିବି ତୁ ମୋ ବ୍ଲଗ୍ରେ କ'ଣ କଥା ହେଇଥିଲୁ। ହଁ, ମୁଁ ନଥିଲା ବେଳେ ଫୋନ୍ ନେଇଯାଇକି କଥା ଚାଲିଛି। ତ ଏବେ କୁଆଡ଼େ ଯିବା? କିନ୍ତୁ ଆଜି ଏତେ କଥା ହେଲା ପରେ ବି ମୋ ମାଉସୀର ଟିକେ ମୁଡ଼୍ ଅଫ୍ ଅଛି, କାହିଁକି ନା କାଲିର ବ୍ଲଗ୍ ଭଳିଆ ତା ବ୍ଲଗ୍ରେ ଆଜି ଟିକେ ହସି ମଜା କିଛି ହେଲାନି। ସେ କ'ଣ ହେଇଛି କ'ଣ ତୋର ମନ କାହିଁ ଏତେ ଦୁଃଖ ହେଉଛି ମୁଁ ଜାଣିପାରୁଛି ଦେଖିକି।
ନା, ମନ କାଇଁ ଦୁଃଖ ହବ?
ନା ନା, ଜମା ଲୁଚାନା, ଦେଖି ମନ ଦୁଃଖ ହେଉଛି ମୁଁ ଜାଣିପାରୁଛି।
ନା, ମନ ଦୁଃଖ ନୁହଁ, ଟିକେ ଭଲ ଲାଗୁନି ଆଉ।
କ'ଣ ଯେ କ'ଣ ପାଇଁ ଭଲ ଲାଗୁନି ବୋଲି ତ ମୁଁ ଆଣିଲି ନା ବୁଲେଇବା ପାଇଁ।
ଭଲ ଲାଗୁନି ଟିକେ ଆଉ।
ତାହେଲେ ଭଲ ଲାଗିବା ପାଇଁ କ'ଣ କରିବାକୁ ପଡ଼ିବ? କ'ଣ କରିବାକୁ ପଡ଼ିବ? ଭଲଟା କ'ଣ କଲେ ଭଲ ଲାଗିବ?
ମନ
ଆଇସ୍କ୍ରିମ୍
ଇଏ ମା, ପୁଅକୁ କାହିଁ ଭଲ ଲାଗୁନି? କ'ଣ ହେଇଛି ତାର?
ମୁଁ ଜାଣିନି
ତୁ ହଇରାଣ କରୁଛୁ ନା? ନା ନା ନା, ମୋତେ ଭଲ ଲାଗିବନି, ତୁ କହିସା ତୋତେ ଭଲ ଲାଗିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? କ'ଣ କରିବାକୁ
କଣ ଭଲ ଲାଗୁଛି ଚାଲ।
ଭଲ ଲାଗୁଛି ତ? ତାହେଲେ ଟିକେ ଭଗବାନଙ୍କ ପାଖକୁ ଯିବେ, ସାଇବାବା ମନ୍ଦିର, ସେଇଠି ଟିକେ ଗଲେ ଭଲ ଲାଗିବ।
ହଁ, ଭଲ ଲାଗୁଛି। ହଁ, ସାଇ ମନ୍ଦିର ଯିବା, ଭଲ ଲାଗିବ।
ତ ମନ୍ଦିରରେ କ'ଣ ଡାକିବୁ କି ଠାକୁରଙ୍କୁ? କ'ଣ ଡାକିବୁ?
ମନ୍ଦିରରେ ଡାକିବା ଠାକୁରଙ୍କୁ, ସମସ୍ତେ ଯେମିତି ଭଲରେ ରହିବେ ସେଇଟା ଭଲ ଆଉ।
ତ ମୋ ପାଇଁ ବି ଟିକେ ଡାକିଦେବୁ।
ସମସ୍ତଙ୍କ ପାଇଁ ଡାକିବା ଚାଲ।
ଆଉ ମୋ ପାଇଁ କ'ଣ ଡାକିବୁ? ତାହେଲେ ମୋ ପାଇଁ କ'ଣ ଡାକିବୁ?
କଣ ଡାକିବି? ଡାକିବି, ଠାକୁରଙ୍କ ପାଇଁ ପ୍ରାର୍ଥନା କରିବି, ମୋ ଝିଅରେ କେମିତି ଭଲରେ ରହୁ, ଆହୁରି ଉନ୍ନତି କରୁ, ହେଲା, ତାକୁ ଭଲରେ ରଖନ୍ତୁ।
ହଁ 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 ଫ୍ରେଣ୍ଡ, ତାହେଲେ ମନ୍ଦିର ଗଲେ ମନଟା ଭଲ ଲାଗିବ।
ହୁଁ।
ତ ଫ୍ରେଣ୍ଡସ୍, ମୋ ମାଉସୀର ମୁଡ଼ଟା ଟିକେ ଭଲ ନାହିଁ, ମନଟା ଟିକେ ଖରାପ ଅଛି। ତ ତା ମନ ଖରାପ ହେଲେ ମୋତେ ଜମା ବି ଭଲ ଲାଗିବନି, କାହିଁକିନା ମୋ ବ୍ଲଗ୍ ସାରା ଆପଣ ଦେଖିପାରୁଥିବେ ତ ସେ ଭଲସେ ଏତେ କଥା ବି ହେଇନି, ଯେତେ ଯାହା କହିଲେ ବି ତା ମନଟା ଖରାପ ଲାଗୁଛି। ତ ତା ମନଟା ଟିକେ ଭଲ କରିବା ପାଇଁ, ମାନେ ତାକୁ ଟିକେ ଶାନ୍ତି କରିବା ପାଇଁ, ତାର ଟିକେ ଯାହା ବି ଅଫସୋସ ରହିଛି ମନରେ, କ'ଣ ପାଇଁ ମନଟା ଏତେ ଖରାପ ମୁଁ ବି ଜାଣିପାରୁନି। ତ ସେ କହିଲା ଟିକେ ମନ୍ଦିର ଯିବ, ତ ଚାଲନ୍ତୁ ତାକୁ ନେଇକି ଟିକେ ମନ୍ଦିର ଯିବି, କାହିଁକିନା ସେ ଏମିତି ମୁଡ଼୍ ଅଫ୍ କରିକି ରହିଲେ ମୋତେ ଜମା ବି ଭଲ ଲାଗିବନି। ତ ଚାଲନ୍ତୁ ମୁଁ ବି ଟିକେ ମନ୍ଦିର ଯିବି, ଆପଣ ବି ମୋ ବ୍ଲଗ୍ରେ ଭଗବାନଙ୍କ ଦର୍ଶନ ବି କରିଦେବେ। ଚାଲନ୍ତୁ ଯିବା।
ଝାଲମୁଢ଼ି ଖାଇବି,
ଖାଲି ଝାଲମୁଢ଼ି ଖାଇବୁ ନା ଆଉ କ'ଣ ଖାଇବୁ?
ଆଇସ୍କ୍ରିମ୍ ବି ଖାଇବି।
ହଁ, ମୋ ପାଇଁ ଆଣିବୁନି?
ହଁ,
ଧନ ମନ ଖାଲି ଦୁଃଖ ହେଇଯିବ। ଆଉ ମୁଁ କ'ଣ ନ କଲେ ମନ ଦୁଃଖ ହବ?
ତୁ ଭିଡ଼ିଓ ନ କଲେ ବି ମୋର ମନ ଦୁଃଖ ହବ।
କାହିଁକି?
ତୁ ଭିଡ଼ିଓ କଲେ ମତେ ବହୁତ ବଢିଆ ଲାଗେ।
ଭଲ ଲାଗେ? ତୁ ଟିକେ ଭିଡ଼ିଓ କରିବୁ କି? ତୁ ଭିଡ଼ିଓ କରିବୁ ଆଉ ଟିକେ?
ନା।
ଆଉ କରିବୁନୁ? ହେଇଗଲା ତ? ତୁ ତ ଆଜି ବହୁତ ଭିଡ଼ିଓ କରିଛୁ।
ଦେଖନ୍ତୁ
ତ ଫ୍ରେଣ୍ଡସ୍, ଏବେ ଟିକେ ଝାଲମୁଢ଼ି ଆମେ ଖାଉଛୁ, କାହିଁକିନା ମୋ ମାଉସୀର ଏଇଟା ପସନ୍ଦ। ସେ ତାକୁ ଟିକେ ପାମ୍ପଡ଼ ଖାଇବାକୁ ଭଲ ଲାଗେ, ଝାଲମୁଢ଼ି ଖାଇବାକୁ ଭଲ ଲାଗେ। ଗୁପଚୁପ୍, ଚାଟ୍, ଦହିବରା ତ ସେସବୁ ଖାଏନି। ତ ତା ପସନ୍ଦ ମୁଡ୍ ଅଫ୍ ଅଛି, ସେଥିପାଇଁ ତାର ଯେଉଁଟା ପସନ୍ଦ ମୋତେ କରିବାକୁ ହିଁ ପଡ଼ୁଛି। ତ ଖାଇଦେ।
ଆଇସ୍କ୍ରିମ୍।
ଆଇସ୍କ୍ରିମ୍ ଖାଇବୁ? ଥଣ୍ଡା ହେଇଛି ତତେ ଏତେ ଜୋରେ? ଆଇସ୍କ୍ରିମ୍ ଖାଇବୁ ଥଣ୍ଡାରେ? ନାଇଁ, ଖାଆନା ଆଇସ୍କ୍ରିମ୍।
ଖାଇଦେବା, ଖାଇଦେବା ଗୋଟେ ନା।
ତ ମୁଁ କହୁଛି ଥଣ୍ଡା ହେଇଛି, ଆଇସ୍କ୍ରିମ୍ ଖାଆନା, ତାର ଗୋଟେ ଜିନିଷ ଆଇସ୍କ୍ରିମ୍ ଖାଇଦେବ। ଥଣ୍ଡା ହେଇକି ଦେହ ଖରାପ ହେଲେ ମୋ ଦୋଷ ହବନି।
ଆଇସ୍କ୍ରିମ୍ଟା ମୁଁ ଭଲ ପାଏ ନା।
ଆଇସ୍କ୍ରିମ୍ ଭଲ ପାଉ? ମୁଁ କେମିତି ଜାଣିପାରିଲିନି? ହଉ, ଠିକ୍ ଅଛି, ତୁ ଆଇସ୍କ୍ରିମ୍ ଖା। ଆଉ ନାଇଁ, ଏଇଟା ରଖିଦେ। ଆଉ କ'ଣ ଅଛି? ହଁ, ମୋର ଚକୋବାର, ତୋର?
ତୋର?
ମୋର ବି ଚକୋବାର।
ତୋର ବି ସେଇଆ?
ମୋର ଅରେଞ୍ଜର ନେବି।
ତାର ଅରେଞ୍ଜ ଗୋଟେ ଦେଇଦିଅ।
ନା, ମୁଁ ବି ଅରେଞ୍ଜର ଖାଇବି।
ତୋ ଚକର ଆଣିଲୁ, ଚକର ଖାଇବୁ, ଅରେଞ୍ଜର ଖାଇବୁ?
ନା, ମୁଁ ଖାଲି ଅରେଞ୍ଜର ଖାଇବି, ମୁଁ ଚକୋ ଖାଇବି।
କେତେ ଟଙ୍କା କି ଏଇଟା? ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି, କାହିଁକି ନା ଯାହା ପ୍ଲାନିଂ ଥିଲା ମନ୍ଦିର ଯିବାର, ହେଲେ ଏମିତି ଖାଇ ପିଇକି ତ ଭଗବାନଙ୍କ ପାଖକୁ ଆଉ ଯିବାଟା ଠିକ୍ ନୁହଁ। ତ ପୁଣି ଦେଖା ହେବ ମୋର ଆପଣମାନଙ୍କ ସାଙ୍ଗରେ ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye.
Bye bye guys, ଆମେ ଏବେ ଯାଉଛୁ ଘରକୁ। ଆଉ ହଉଛି ଆମ ଆଉ ଗୋଟେ ରେସିପି ଦେଖିବେ।
କେଉଁ ରେସିପି ଦେଖେଇବି?
ମୁଁ ଏବେ ଘରକୁ ଗଲେ ପିଠା ଆଉ ମଟର ତରକାରୀ ରେସିପି ଦେଖେଇବି।
ତ ବାଏ ବାଏ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ମୋର ଗୋଟେ ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ।